କିସ କରୁଛି ମମି? ଆଜି କିସ କରୁଛ? କିସ ବାଢୁଛ?
କିସ କରୁଛି? ଏଠି ପୁରା ପଖାଳ ରାନ୍ଧିକି ପଖାଳ କରିଦେଇଛି। ବାବା କହିଲେ ପଖାଳ ଖାଇବେ ବୋଲି। ଆଉ ଏଠି ପୋଇ ଘାଣ୍ଟ ବିନା ମସଲାରେ କରିଛି। ଖରାରେ ନା ମସଲା ଖାଇବା ପାଇଁ ଆଉ ଇଚ୍ଛା ହଉନି, ବିନା ମସଲାରେ କରିଛି। ଆଉ ଗୋଟେ ନୂଆ ତରକାରୀ ଆଜି କରିଛି, ଏଟା ସାଙ୍ଗମାନଙ୍କୁ ମୁଁ କହିବି ନିଶ୍ଚିତ। ଇଏ ଟକଭଣ୍ଡି ପତ୍ରର ଖଟା। ଏଇଟା ଆମର ମୋ ମା କରେ, ଛୁଆବେଳେ ମା କରି ଖାଇତେ ଦିଏ। ମୁଁ ମୋ ମାର ଜାରି ରଖିଛି ନା ରୋଷେଇକୁ। ଆଉ ଇଏ ହେଉଛି ଖଟା, ଇଏ ହେଉଛି ସାଲମା ଖଟା ଥିଲା ଫ୍ରିଜର, ମୁଁ ପୁରା ଏକଦମ ଆଚାର ଭଳିଆ କରିକି ରଖିଦେଇଛି। ଦେଖନ୍ତୁ, ଡେଲି ଟିକେ ଟିକେ ସେ ଖାଆନ୍ତି, ପୁରା ଆଚାର ଭଳିଆ। ଇଏ ପୁରା 2 ମାସ 3 ମାସ ରହିବ। ପୁରା ଆଚାର ଭଳିଆ କରିକି ରଖିଦେଇଛି। ମୁଁ ଆଉ କିଛି କରିନି, କାହିଁକିନା ମୋତେ ବହୁତ ଗରମ କରୁଛି ଆଜି, ଆଉ ମୁଁ କିଛି କରିନାହିଁ। ଖାଇକି ଦେଖିବା କେରକମ ଲାଗୁଛି। ଏଇଟା ସ୍ପେଶାଲ ଟକଭେଣ୍ଡି ପତ୍ର। ହସିବେନି, କେହି ତ ଖାଇନଥିବେ, ଆମେ ଖାଉଛେ। ଆପଣ ଦେଖିକି ତିଆରି କରିବେ। ଚାଲନ୍ତୁ ଖାଇକି ଦେଖିବା କେମିତି ଲାଗୁଛି। ଆଜି ବସି ଯାଇଛେ ସାଙ୍ଗରେ ଖାଇବା ପାଇଁ। ଆଜି କ'ଣ ଖାଉଛ ତମେ?
ପଖାଳ।
ପଖାଳ। ପଖାଳ ସାଙ୍ଗକୁ ଇଏ ପୁଇ ଶାଗ ଘାଣ୍ଟ। ମୁଁ ବିନା ମସଲାରେ କରେ, ବିଲାତି ପକେଇକି, ଭାରି ଟେଷ୍ଟ ଲାଗେ। ଖରାରେ ଏତେ ମସଲା ଖାଇହବନି। ଇଏ ହେଉଛି ନୂଆ, ଆଜି ପ୍ରଥମ କରିଛି ମୋ ମା ହାତ ରନ୍ଧା ଟକ ଭେଣ୍ଡି। କ'ଣ ଆଗ କୁହାଯିବ? ଖଟା, ଟକ ଭେଣ୍ଡି ପତ୍ରର ଖଟା। ଇଏ ବାଇଗଣ ଭଜା। ଆଉ ଇଏ ଗୋଟେ ବିରାଟ ବଡ଼ ପାଗ। ପାଗଟେ ତାକୁ ତୋରାଣି ଟିକେ ପକେଇଦେବା। ଟିକେ ତୋରାଣି ପକେଇଦେଲେ ପାଗଟା ଆଉ ଟିକେ ଜମିଯିବ, ନୁହେଁ?
ଏଇଟା କିସ?
ଏଇଟା ପୋଟଳ।
ଓହୋ।
ବିଲାତି, ବାଇଗଣ, ରସୁଣ ସବୁ ପଡ଼ିକି ଗୋଟେ ବିରାଟ ପାଗ, ଶୁଖିଲା ଲଙ୍କା। ବଢ଼ିଆ ରଙ୍ଗ ହେଇଛି ପାଗଟା।
ହବ।
ସକାଳ ପଖାଳି ଭାତ ରାନ୍ଧି ପଖାଳି ଦେଇଛି, ପଖାଳ ଖାଇବା ବୋଲି। ପୁଇ ଶାଗଟା ଏମିତି ଥରେ ରାନ୍ଧନ୍ତୁ ବିନା ମସଲାର, ବିଲାତି ଦେଇକି, ରସୁଣ ଛୁଙ୍କ ଦେଇକି।
ନାଳୁଆ ଜିନିଷ ଠକେଇକି ଖାଇବା କଥା ଆଉ।
ବହୁତ ବଢ଼ିଆ ଲାଗୁଛି। ଠକେଇକି ଖାଇବୁ? ନାଳୁଆ ଜିନିଷ ଠକେଇକି ଖାଆନ୍ତି? ଆଉ ଏମିତି ନ ଠକା ହବନି। ତ କହୁଛ ଚାଟି ପକଉଛ, କହୁଛ ଚାଟି ପକଉଛ।
ଖାଇଦେବା କଥା ଆଉ।
ଟକଭେଣ୍ଡି ପତ୍ର କେତେ ଲାଗୁଛି?
ଭୋକ ବିକଳର ଆଉ କିଛି।
ଭୋକ ବିକଳରେ ଟକଭେଣ୍ଡି ପତ୍ର କେତେ ଲାଗୁଛି?
ଏଗୁଟାକ ତ
ତ ଏ ଜିନିଷ ଆମେ ଖାଇତେ ପାଉନେ, କିନ୍ତୁ ଏତେ ଟେଷ୍ଟି। ସେମାନେ ଯେଟା ଖାଉଛନ୍ତି, ଟେଷ୍ଟି ଖାଦ୍ୟ ଖାଉଛନ୍ତି, ବୁଝିଲ ନା?
ତାଙ୍କର କିଛି ନା କି ରୋଗ ହଉନି।
ଆମେ ସେଥିପାଇଁ ସେମାନଙ୍କୁ ରୋଗ ହଉନି।